ସଡୁଆବାହାଲ ନିକଟରେ ଅଜଣା ଗାଡ଼ି ଧକ୍କାରେ କାଉଡ଼ିଆ ମୃତ, ଏକାଧିକ ଗୁରୁତର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ତଥା ରିମୁଳି ଫାଣ୍ଡି ଅଧୀନସ୍ଥ 520 ନମ୍ବର ଜାତୀୟ ରାଜପଥର ସଡୁଆବାହାଲ ନିକଟରେ ଆଜି ଭୋର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ, ରାଉରକେଲା ସେକ୍ଟର 2ରୁ ଏକ ଗାଡ଼ିରେ କିଛି ବୋଲବମ୍ ଭକ୍ତ ମୁର୍ଗା ମହାଦେବଙ୍କୁ ଜଳାଭିଷେକ କରି ଘଟଗାଁ ତାରିଣୀ ଦର୍ଶନ ପାଇଁ ଯାଉଥିଲା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିରେ ଥିବା ଜଣେ କାଉଡ଼ିଆଙ୍କର ମୃତ୍ୟୁ ଘଟିଥିଲା ବେଳେ ଏକାଧିକ ଗୁରୁତର ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ମେଡିକାଲକୁ ପଠାଇଥିଲେ। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ଖବର ନେବା ପର୍ଯ୍ୟନ୍ତ ମୃତ ଓ ଗୁରୁତରଙ୍କର ପରିଚୟ ମିଳିପାରି ନଥିଲା। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ପେନ୍ ନ୍ୟୁଜ୍ ଓଡ଼ିଆ।